କୋରାପୁଟ ଜିଲ୍ଲା ପ୍ରଶାସନ ସ୍ଥାନୀୟ ମେଡିକାଲ କଲେଜ ଅଡିଟୋରିୟମଠାରେ ଜିଲ୍ଲାର ସମସ୍ତ ହାଇସ୍କୁଲ ଓ କଲେଜର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନେଇ ଏକ ଦିନିକିଆ କର୍ମଶାଳା ଆୟୋଜନ କରିଥିଲେ, ଯାହାକୁ କୋରାପୁଟ ଜିଲ୍ଲା ଭି କୀର୍ତ୍ତି ବାସନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହି କର୍ମଶାଳାକୁ ଉଦ୍ଘାଟନ କରିବା ସହ ଏହାର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ଉପରେ ଉପସ୍ଥିତ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, କଲେଜ କର୍ତ୍ତୃପକ୍ଷଙ୍କୁ ବୁଝାଇଥିଲେ। କେବଳ ସେତିକି ନୁହଁ, ସେମାନଙ୍କ ସହ ବିଦ୍ୟାଳୟଗୁଡ଼ିକର ସୁବିଧା ଅସୁବିଧା ଓ ବିଦ୍ୟାଳୟ କଲେଜଗୁଡ଼ିକର ଉଚ୍ଚ କର୍ତ୍ତୃପକ୍ଷଙ୍କର ଅନୁଭୂତିଗୁଡ଼ିକ ବାର୍ତ୍ତାଳାପ ମାଧ୍ୟମରେ ନିଜର ଭାବ ବିନିମୟ କରିଥିଲେ। ଏପରିକି ବିଦ୍ୟାଳୟଗୁଡ଼ିକର ଉନ୍ନତି ସହ ପିଲାଙ୍କର ଶିକ୍ଷା ମାଧ୍ୟମ ଉନ୍ନତି କିପରି ହୋଇପାରିବ ସେ ଉପରେ ପରାମର୍ଶ ଦେଇଥିଲେ। ଆଜିର ଏହି କର୍ମଶାଳାରେ ନିମନ୍ତ୍ରିତ ଅତିଥି ସମେତ ଜିଲ୍ଲାର ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, କଲେଜର ପ୍ରିନ୍ସିପାଲ ଉପସ୍ଥିତ ଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ଶିକ୍ଷା ବିଭାଗ ପରିଚାଳନା କରିଥିଲେ।
ପରଫର୍ମାନ୍ସ ଗୁଡ଼ାକ କେମିତି ଆକାଡେମିକ୍ ପରଫର୍ମାନ୍ସ ଇମ୍ପ୍ରୁଭ୍ କରାଇବା ଏବଂ ଜିଲ୍ଲାର ଓଭରଅଲ୍ ପାସ୍ ପରସେଣ୍ଟେଜ୍ ମଧ୍ୟ କେମିତି ଆହୁରି ଭଲ ଭାବରେ କରିପାରିବା ଏବଂ କୋରାପୁଟ ଜିଲ୍ଲାକୁ ଟପ୍ 5, ଟପ୍ 10 ଜିଲ୍ଲା ଭିତରେ ଆଣିବା ପାଇଁ ମଧ୍ୟ ଏଇଟା ଗୋଟେ ନୂତନ ପ୍ରୟାସ। ଆଜି ସମସ୍ତ HMs ଏବଂ ପ୍ରିନ୍ସିପାଲଙ୍କ ସାଙ୍ଗେ ପୁଙ୍ଖାନୁପୁଙ୍ଖ ଭାବେ ଞାନଦୀପ ବିଷୟରେ ଆମେ ଆଲୋଚନା କରିଛୁ ଏବଂ ଏହାର ଗୋଟେ ମୁଖ୍ୟ ଅବଜେକ୍ଟିଭ ହେଉଛି ଆମେ ପ୍ରତି ମାସ ପିଲାମାନଙ୍କର ଇନକ୍ରିମେଣ୍ଟାଲ ଡେଭଲପମେଣ୍ଟ ତାଙ୍କର ଆକାଡେମିକ୍ ପରଫର୍ମାନ୍ସରେ କେମିତି ଆସୁଛି ସେଇଟା ଆମେ ମନିଟରିଂ କରିବୁ ଏବଂ ଆମର ଟିଚର୍ସ ଯେତିକି ଅଛନ୍ତି, ସବୁ ସବଜେକ୍ଟ ଟିଚର୍ସମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇକି ତାଙ୍କର ମଧ୍ୟ କାପାସିଟି ବିଲ୍ଡିଂ, ଯେଉଁ ଜିଲ୍ଲା ସ୍ତରରେ ଯେଉଁ ଭଲ ଶିକ୍ଷକ ଥିବେ ସେ ପର୍ଟିକୁଲାର ସବଜେକ୍ଟରେ, ସେ ତାଙ୍କ ଜରିଆରେ ବି ଆମେ ଟିଚରଙ୍କର କାପାସିଟି ବିଲ୍ଡିଂ ପ୍ରୋଗ୍ରାମ ମଧ୍ୟ କରାଉଛୁ।
କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।